ଗ୍ରାମାଞ୍ଚଳର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ମହିଳାମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ଦିଆଯାଉଛି ତାଲିମ। ଭଦ୍ରକ ଜିଲ୍ଲା ଗୋପୀନାଥପୁର ପଞ୍ଚାୟତରୁ ଦେଖିବା ଆମର ଏହି ରିପୋର୍ଟ।
ତନ୍ତରେ ଚାଲିଛି ଲୁଗା ବୁଣା। ଲୁଗା ବୁଣୁଥିବା ମହିଳାମାନେ ପ୍ରଫେସନାଲ ବୁଣାକାର ନୁହନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋପୀନାଥପୁର ପଞ୍ଚାୟତରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରୀ ସ୍ତରରେ ଦିଆଯାଉଛି ମାଗଣା ତାଲିମ। 40 ଜଣ ମହିଳା ଆସନ୍ତା ମାର୍ଚ୍ଚ ଯାଏଁ ନେବେ ପ୍ରଶିକ୍ଷଣ। ମହିଳାମାନେ ଆଗ୍ରହର ସହ ତାଲିମ ନେଉଥିବା କହିଛନ୍ତି।
ପ୍ରଥମେ ଆମେ ସିମ୍ପଲ୍ ପୁରା ଶିଖିଲୁ, ଏଇ ଯେଉଁ ଗାମୁଛା ଆଉ ବେଡ଼ସିଟ୍ ଏସବୁ ପକେ, ତାପରେ ଚେକ୍ ବୁଣା, ତାପରେ ବୁଟି। ବୁଟି ଏବେ ସମସ୍ତେ ଶିଖିଗଲେଣି ସବୁ। ସମସ୍ତଙ୍କର ବି ପୁରା ଫୁଲଫିଲ୍ ବୁଣି ସମସ୍ତେ ପୁରା ଶିଖିବା ପାଇଁ ସେମାନଙ୍କର ବି ବହୁତ ଇଚ୍ଛା। ସମସ୍ତେ ଶିଖିଗଲେଣି ପୁରା ଅଲରେଡ଼ି। ବସିଥିଲୁ ଆଉ ଘରେ କିଛି କାମ ନଥିଲା, ଏମିତି ଘରୋଇ କାମ ଥିଲା। ଏଠି ଆଇଲା ବେଳକୁ ଇଚ୍ଛା ହେଲା ଅଧିକା ଶିଖିବାର। ତା ଶିଖିଲା ଭଲ ଲାଗିଲା, ଆମେ ଅଧିକାରୁ ଅଧିକା ଶିଖିଲୁ। ଆଉ ସାର୍ମାନେ ବି ଭଲ ଆମକୁ ଶିକ୍ଷା ଦିଅନ୍ତି।
ତ ସୂତା କ'ଣ କେତେ ନମ୍ବର କ'ଣ ଜାଣିନଥିଲୁ, ସୂତା ନମ୍ବର ଜାଣିଲୁ। ତାପରେ ବେଡ଼ସିଟ୍ କଲୁ, ତକିଆ ଖୋଳ, ଗାମୁଛା, ଷ୍ଟଲ୍, ଏବେ ରୁମାଲ ବି ପଡ଼ିଛି। ବୁଟି ଏବେ ଶିଖିଗଲୁଣି ଆମେ। ସାର୍ମାନେ ଭଲ ଶିକ୍ଷା ଦେଉଛନ୍ତି। ଆମର ଇଣ୍ଟରେଷ୍ଟ ବି ଅଛି ଆଗକୁ ଯିବା ପାଇଁ। ସେ କଥା ସାର୍ଙ୍କୁ ବି କହିଛୁ କି ୟା ପରେ ଆମେ ଟ୍ରେନିଂ ପରେ ଆମେ କ'ଣ କରିବୁ। ସାର୍ କହିଲେ, ୟା ପରେ ନେକ୍ସଟ ଟ୍ରେନିଂ ଅଛି, ଆପଣ ତନ୍ତ ଆମକୁ ତନ୍ତ ମିଳିବ। ସାର୍ କହିଛନ୍ତି, ମିଳିଲେ ଆମେ ଘରେ ପକାଇବୁ, ତାପରେ ଆଗକୁ ନେବା ପାଇଁ ଇଚ୍ଛା ଅଛି।
ଡବି, ଜାଲା ଆଉ ବେସିକ୍ ଟ୍ରେନିଂ ଆଉ ଆମର ବିଭିନ୍ନ ପ୍ରକାର ଡିଜାଇନ୍ କାମ ଟ୍ରେନିଂ ଦିଆହେଉଛି। କାମରେ ଆମେ ଯାହା ଦେଖୁଛୁ, ଇଏ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେ ସେମାନେ ଚାହୁଁଛନ୍ତି ଭବିଷ୍ୟତରେ କେମିତି ଟ୍ରେନିଂ ସରିଗଲା ପରେ ସୋସାଇଟିକୁ ଆମେ ବି ମୁଁ ଅନୁରୋଧ କରିଛି ଯେ କି ସେମାନେ କେମିତି ସୂତାର ବ୍ୟବସ୍ଥା କରିବେ ଆଉ ତନ୍ତ ବ୍ୟବସ୍ଥା କରାଇଲେ ସେମାନେ ଘରକୁ ନେଇକିନି ଘରେ ଲୁମ୍ ପକାଇବେ।
ପ୍ରଶିକ୍ଷଣ ନେଉଥିବା ମହିଳାମାନଙ୍କ ସହ ଆଲୋଚନା କରିଛନ୍ତି ଭଦ୍ରକ ଜିଲ୍ଲାପାଳ। ତାଲିମ ସମୟରେ ମାସିକ 6000 ଟଙ୍କା ଲେଖାଏଁ ମିଳୁଛି କି ନାହିଁ ଜିଲ୍ଲାପାଳ ପଚାରି ବୁଝିଥିଲେ। ଜିଲ୍ଲାପାଳଙ୍କ ସହ ହସ୍ତତନ୍ତ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ, ବନ୍ତ ବ୍ଲକ ଅଧ୍ୟକ୍ଷ ମଧ୍ୟ ତାଲିମ କେନ୍ଦ୍ରରେ ଉପସ୍ଥିତ ଥିଲେ।
ବହୁତ ଗୋଟେ ଭଲ ଟ୍ରେନିଂ, ମୌଳିକ ଯେଉଁଟା ଆମେ କହୁଛେ, ବେସିକ୍ ଯେଉଁଟା, ମାନେ 6 ମାସର ଟ୍ରେନିଂ, ଏଇଟା ଲଙ୍ଗ୍ ପିରିୟଡ଼ ଟ୍ରେନିଂ। ଏଥିରେ ଆମେ MCMକୁ ଯେଉଁମାନେ ମାଷ୍ଟର କ୍ରାଫ୍ଟସମ୍ୟାନ୍ ଆସୁଛନ୍ତି, ସେମାନେ ବି ସେଥିରେ ବହୁତ ୱେଲ୍ ଭର୍ସ ମାନେ ଜାଣିଛନ୍ତି, ସେମାନଙ୍କୁ ଆମେ ଆଣିଛୁ। ଆଉ ଟ୍ରେନିଂଟା ବହୁତ ସକ୍ସେସଫୁଲ୍ ହେଇଛି ଏରିଆରେ। ମୋର ଚାକିରି ଆଉ ମାସେ 2 ମାସ ଅଛି, ତା ଭିତରେ ଏତେ ସକ୍ସେସଫୁଲ୍ ଟ୍ରେନିଂ ମୁଁ ବି କେଉଁ ଜାଗାରେ ଦେଖିନି। କାହିଁକିନା ଏତେ ମୋଟିଭେଟେଡ଼ ଏମାନେ, ନୂଆ ବୁଣିକି ଫେରେ, ମାନେ ଆଗରୁ କେବେ ବୁଣି ନଥିଲେ, ନୂଆ ବୁଣିକି ବହୁତ ଭଲ ଭଲ ପ୍ରଡ଼କ୍ଟ କରୁଛନ୍ତି। ଆଉ ଆମେ ବି ସେ ସବୁ ଆଡ଼େ ଚେଷ୍ଟା କରୁଛୁ। ଡିପାର୍ଟମେଣ୍ଟ ତରଫରୁ ଆମେ ପ୍ରପୋଜାଲ୍ ଦିଆହେଇଛି, ତାଙ୍କୁ ତନ୍ତ ଦିଆଯିବ। ଯେମିତି ଟ୍ରେନିଂ ସରିଲା ବେଳକୁ ଆମେ ଚେଷ୍ଟା କରୁଛୁ ସେମାନେ ତନ୍ତ ପାଇଯିବେ।
Government in Handloom Textiles and Handicraft Department ତରଫରୁ ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଆମେ 6 ମାସର ଟ୍ରେନିଂ ଦେଉଛୁ। ଯେଉଁମାନେ ଟିକେ ବେସିକ୍, ଏଠି ଆଜି ଯେଉଁ ଟ୍ରେନିଂ ଦିଆହେଉଛି ଏଟା ହେଉଛି ବେସିକ୍ ୱିଭିଂ ଟ୍ରେନିଂ। ଯେଉଁ ମହିଳାମାନେ କେବେ ବି ୱିଭିଂ କରିନାହାନ୍ତି ଏବଂ ୱିଭିଂ ମାନେ ୱିଭର୍ସ ଫ୍ୟାମିଲିକୁ ମଧ୍ୟ ସେମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଆମେ ଏଠି ଏକତ୍ରିତ କରିଥିଲୁ। ଏଠି ଦୁଇଟି ଗ୍ରୁପ୍ର ଟ୍ରେନିଂ ଦିଆହେଉଛି। 20 20 ଜଣ, 40 ଜଣ ଟ୍ରେନିଂ ନେଉଛନ୍ତି ଏବଂ ଦୁଇ ଜଣ ମାଷ୍ଟର କ୍ରାଫ୍ଟସ ପର୍ସନ୍ସ ମାନେ ଅଛନ୍ତି, ଯେଉଁମାନେ ଟ୍ରେନିଂ ମଧ୍ୟ ଦେଉଛନ୍ତି। ଏବଂ 6 ମାସ ଟ୍ରେନିଂରୁ ଏମାନେ ପାଖାପାଖି 5 ମାସ ଟ୍ରେନିଂ ନେଇସାରିଲେଣି। ଆଉ ଗୋଟେ ମାସ ପରେ ତାଙ୍କ ଟ୍ରେନିଂ ସରିଯିବ।
ଆଗାମୀ ଦିନରେ ଗ୍ରାମାଞ୍ଚଳର ମହିଳାମାନେ ହସ୍ତତନ୍ତ ମାଧ୍ୟମରେ ରୋଜଗାରକ୍ଷମ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବେ। ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହିତ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।